ଗାଡି ଚାଳକଙ୍କ ପାଇଁ ନୂଆ ଖବର। ସମସ୍ତେ ଏହି ତଥ୍ୟ ବାବଦରେ ଜାଣିବା ନିହାତି ଦରକାର। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡିରେ ଗ୍ରୀନ ଷ୍ଟିକର ଲାଗିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ସବୁ ଗ୍ରୀନ ଷ୍ଟିକର ପରିବହନ ବିଭାଗ ଯୋଗାଇଦେବେ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପିୟୁସି କୋହଳ କରାଯାଇଛି। ସେହିପରି 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, କୋହଳ କରିବାକୁ ତର୍ଜମା କରାଯିବ। ଆମ ରାଜ୍ୟରେ ଫାଇନ୍ କମ୍ ରହିଛି, ପର୍ଯ୍ୟାଲୋଚନା କରୁଛୁ କ'ଣ କରାଯାଇପାରିବ। ନୂଆ ଓ ପୁରୁଣା ସବୁ ଗାଡ଼ିକୁ ପ୍ରମାଣ ମିଳୁଥିବାରୁ ତର୍ଜମା କରାଯାଉଛି। ଯେଉଁ ଗାଡ଼ିରୁ ଫାଇନ୍ ଆଦାୟ ସରିଛି, ତାହାର ମଧ୍ୟ ବିଚାର କରାଯାଉଛି। ଲୋକଙ୍କ ସୁରକ୍ଷା ଓ ପ୍ରଦୂଷଣ ମାତ୍ରା କମାଇବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ଆଗାମୀ ଦିନରେ କିପରି ଲୋକେ ସୁସ୍ଥ ଜୀବନଯାପନ କରିବେ, ସେ ବାବଦରେ ସରକାର ଚିନ୍ତା କରୁଛନ୍ତି। ପ୍ରତି ମଣିଷ ସୁସ୍ଥ ରହିଲେ ହିଁ ରାଜ୍ୟ ଆଗକୁ ଯିବ। ଗତ କିଛିଦିନ ତଳେ ଜାନୁଆରୀ 1ରୁ ପଲ୍ୟୁସନ ସାର୍ଟିଫିକେଟ୍ କରାଇ ନେବାକୁ କୁହାଯାଇଥିଲା। ହେଲେ ବିଭିନ୍ନ ସ୍ଥାନରୁ ସମୟ ଦେବାକୁ ଲୋକେ ଅନୁରୋଧ କରିବାରୁ ସରକାର ଏହାକୁ କୋହଳ କରି ଜାନୁଆରୀ 31 ଯାଏଁ ସମୟ ବଢ଼ାଇଛନ୍ତି। ଏହି ସମୟ ପରେ ମଧ୍ୟ ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ୍ କରିନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।